ସଚିବଙ୍କୁ ହଟାଇବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ଦାବି କରିଛନ୍ତି। ପରାଗ ହର୍ଷଦ ଗଭାଲି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି, କିନ୍ତୁ ସେ ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବରେ ଅନୁପସ୍ଥିତ ଥିବା ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ତାଙ୍କୁ ବ୍ୟକ୍ତିଗତ ସଚିବ ପଦରୁ ହଟାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟକ୍ତିଗତ ସଚିବଙ୍କୁ ହଟାଇବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୁଖ୍ୟ ଶାସନ ସଚିବଙ୍କୁ ସେ ଚିଠି ଲେଖିଛନ୍ତି ଏବଂ ସେ ଯାହା ଲେଖିଛନ୍ତି ଚିଠିରେ ଯେ ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ଦାବି ରଖିଛନ୍ତି। ପରାଗ ହର୍ଷଦ ଗଭାଲି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବ ସେ ଅଟନ୍ତି, କିନ୍ତୁ ସେ ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବରେ ଅନୁପସ୍ଥିତ ଥିବା ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ତାଙ୍କୁ ବ୍ୟକ୍ତିଗତ ସଚିବ ପଦରୁ ହଟାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ।